ବାଇଗଣ ଫସଲରେ ବିଭିନ୍ନ ପ୍ରକାର ରୋଗ ପୋକର ସମସ୍ୟା ଆସିଥାଏ। ସେଥିମଧ୍ୟରୁ କାଣ୍ଡବିନ୍ଧା ଆଉ ଫଳବିନ୍ଧା ହେଉଛି ମୁଖ୍ୟ ପୋକ ସମସ୍ୟା, ଯାହାକୁ କଂଟ୍ରୋଲ କରିବା ପାଇଁ ଚାଷୀ ଭାଇମାନେ ବିଭିନ୍ନ ପ୍ରକାରର କୀଟନାଶକ ବ୍ୟବହାର କରିଥାନ୍ତି, କିନ୍ତୁ ତାହା କଂଟ୍ରୋଲ 100% ହୋଇନଥାଏ। କାହିଁକି ନା ଚାଷୀ ଭାଇମାନେ ବହୁତ ପ୍ରକାରର ଭୁଲ କରିଥାନ୍ତି ତାଙ୍କ କ୍ଷେତରେ, ତ ସେଥିପାଇଁ ତାଙ୍କର କାଣ୍ଡବିନ୍ଧା ଓ ଫଳବିନ୍ଧା କଂଟ୍ରୋଲ ହୋଇନଥାଏ। ତ ଆଜି ମୁଁ ଏମିତି 8-9 ପଏଣ୍ଟ ଆପଣମାନଙ୍କୁ ବତେଇବି, ଯାହାକି ଆପଣମାନେ ସେମିତିକା ଯଦି ଭୁଲ କରୁଥିବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କର କଂଟ୍ରୋଲ ହେଉନଥିବ। ଯଦି ସେଇ ଭୁଲକୁ ସୁଧାରି ନେବେ, ତାହେଲେ ଆପଣମାନଙ୍କର 100% ବାଇଗଣର କାଣ୍ଡବିନ୍ଧା ଓ ଫଳବିନ୍ଧା ପୋକ କଂଟ୍ରୋଲ ହେଇଯିବେ। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼େଇବା ଆଉ ଜାଣିବା ସେଇ 8-9ଟି ପଏଣ୍ଟ କ'ଣ। ତ ନମସ୍କାର, ମୁଁ ଏକଲବ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଚାଲନ୍ତୁ, ଆଜି ଜାଣିବା ବାଇଗଣ ଫସଲରେ ଲାଗୁଥିବା କାଣ୍ଡବିନ୍ଧା ଓ ଫଳବିନ୍ଧାକୁ କେମିତି ବହୁତ ସହଜରେ କଂଟ୍ରୋଲ କରିହେବ। ଆମେ କଥା ହେବା ଯେ ଯେତେବେଳେ ଆମେ ଚାଷ କରୁଛେ, ବାଇଗଣ ଚାଷ ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ କେମିତି ତାକୁ ରକ୍ଷଣାବେକ୍ଷଣ କରିବା, ତାଙ୍କ ରୋଗ ପୋକର ସମସ୍ୟାରୁ କେମିତି କଂଟ୍ରୋଲ କରିକି ରଖିବା, ସେଇ ବିଷୟରେ ଆମେ କଥା ହେବା। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼ାଇବା। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଚାଷ ସମ୍ବନ୍ଧୀୟ ସମସ୍ତ ଭିଡ଼ିଓ ମୋ ଚ୍ୟାନେଲରେ ଆସେ। ଆଉ ଆପଣମାନେ ଦେଖୁଛନ୍ତି, ଚ୍ୟାନେଲ୍ ହେଉଛି କପ୍ତିପଦା ଫାର୍ମର। ଆଉ ବହୁତ ସାରା ଚାଷୀ ଭାଇମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଭାବୁଛନ୍ତି ଯେ ତାଙ୍କର କିଛି ପଇସା କଟିଯିବ, କିନ୍ତୁ ଟୋଟାଲି ଫ୍ରି। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଫାଷ୍ଟ ଯେତେବେଳେ ମୁଁ କୌଣସି ଚାଷ ସମ୍ବନ୍ଧୀୟ ଭିଡ଼ିଓ ଆପଣମାନଙ୍କ ମୋ ଚ୍ୟାନେଲରେ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ, ତ ଆପଣମାନେ ସେଇଥିରେ ସବୁକିଛି ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼ାଇବା। ଯେତେବେଳେ ଆପଣମାନେ ବାଇଗଣ ଚାଷ କରୁଛନ୍ତି, ସେତେବେଳେ ଗୋଟିଏ କଥାକୁ ଧ୍ୟାନ ଦେବେ ଯେ ପ୍ରଥମ ଯେତେବେଳେ ଆପଣ ବାଇଗଣ ଗଛକୁ ସାର ଦେଉଛନ୍ତି, ପ୍ରଥମ ସାର ସେଇଥିରେ କିଛି ଦାନା ବିଷ ଆସୁଛି, ମିକ୍ସିଂ କରିକି ଆପଣମାନେ ଦେଇପାରିବେ। ତ ମୁଁ ଗୋଟେ ଦାନା ବିଷ ବିଷୟରେ ଆପଣଙ୍କୁ କହିବି, ଯେଉଁଟାକି ମୁଁ ୟୁଜ୍ କରେ। ସେ ହେଉଛି ଆଡାମା କମ୍ପାନୀର ବେରଜ, ଯେଉଁଥିରେ କି ଏମାମେକ୍ଟିନ୍ ବେଞ୍ଜଏଡ୍ ଆଉ କାଟ୍ରାପ ହାଇଡ୍ରୋକ୍ଲୋରାଇଡ୍ ମିକ୍ସିଂରେ ଆସୁଛି ଦାନା ସାର, ଯେଉଁଟାକି ସିଷ୍ଟମିକ୍ ବିଷ, ଯେଉଁଟାକି ପୁରା ଗଛରେ ପୁରା କଣ୍ଟିନ୍ୟୁଅସଲି ବହୁତ ଦିନ ପର୍ଯ୍ୟନ୍ତ, ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ତା ଦେହରେ ପୁରା ପ୍ରଭାବିତ ହୋଇକି ରହିଥାଏ, ଯାହାକି ଆପଣମାନଙ୍କୁ ବହୁତ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। ତ ସେକେଣ୍ଡ ପଏଣ୍ଟର କଥା ହେବା ଆମେ ଯେ ଯେତେବେଳେ ଆପଣମାନେ ବାଇଗଣ ଚାଷ କରୁଛନ୍ତି, ସେତେବେଳେ ପୁରା କ୍ଷେତକୁ ପୁରା ସଫା ସୁତୁରା ରଖିବା ନିହାତି ଦରକାର। କାହିଁକି ନା ଯଦି ଆପଣଙ୍କ କ୍ଷେତ ଘାସ ରହୁଛି କିମ୍ବା କ୍ଷେତର ଆଖପାଖ କିଛି ଅଳିଆ ଆବର୍ଜନା, ଘାସ କିମ୍ବା ଛୋଟ ବଡ଼ ଗଛ ରହୁଛି, ତାହେଲେ ରୋଗ ପୋକର ସମସ୍ୟା ଟିକେ ଅଧିକ ଆସିଥାଏ। ରୋଗ ସମସ୍ୟା ନୁହେଁ, ପୋକ ସମସ୍ୟା ତ ନିଶ୍ଚିତ ଭାବରେ ଆସିବ। ତ ଆପଣମାନେ ନିଜେ ବି ସେଇଟା ଫିଲ୍ କରିପାରୁଥିବେ। ତ ଥାର୍ଡ଼ ପଏଣ୍ଟର ଯଦି ଆମେ କଥା ହେବା, ଯେତେବେଳେ ବି ଆପଣମାନେ ବାଇଗଣର କୌଣସି ପ୍ରକାରର ବିଷ ସ୍ପ୍ରେ କରୁଛନ୍ତି କିମ୍ବା ହରମୋନ୍ ସ୍ପ୍ରେ କରୁଛନ୍ତି, ତ ସେତେବେଳେ ଆଫ୍ଟରନୁନ୍ରେ ସ୍ପ୍ରେ କରନ୍ତୁ, ଯେଉଁଟାକି 3ଟା, 3:30, ଯେଉଁ ଉପର ବେଳାର 3ଟା, 3:30, 4ଟା, 4:30 ପରେ ସ୍ପ୍ରେ କରନ୍ତୁ। 100% ରେଜଲ୍ଟ ଆପଣମାନଙ୍କୁ ମିଳିପାରିବ। କାହିଁକିନା ଯେଉଁ ପୁରା ରାତି ସାରା ଗଛର ପତ୍ରରେ ଯେଉଁ ବିଷକୁ ଆମେ ସ୍ପ୍ରେ କରୁ, ପୁରା ରାତି ସାରା ସିଏ ତା ଦେହକୁ ରିସିଭ୍ କରିଥାଏ, ଯାହାକି ବହୁତ ଭଲ ରେଜଲ୍ଟ ଦେଇଥାଏ। ତ 4 ନମ୍ବର ପଏଣ୍ଟରେ ଯଦି ଆମେ କଥା ହେବା, ଆପଣମାନେ ଯେଉଁ ବିଷକୁ ସ୍ପ୍ରେ କରୁଛନ୍ତି, ପ୍ରଥମ ଥର ଯେଉଁ କୀଟନାଶକକୁ ସ୍ପ୍ରେ କରୁଛନ୍ତି, ସେକେଣ୍ଡ ଟାଇମ୍ରେ ସେଇ ବିଷ ସ୍ପ୍ରେ ନ କରନ୍ତୁ। କାହିଁକିନା ଯଦି ଆପଣମାନେ ରୋଟେସନ୍ କରିକି ବଦଳେଇ ବଦଳେଇ ସ୍ପ୍ରେ କରିବେ, ତାହେଲେ ପୋକର ଯେଉଁ ରେସିଷ୍ଟାଣ୍ଟ ପାୱାରଟା ବଢ଼ିପାରିବନି, ତ କମିଯିବ, ଯାହାଫଳରେ କି ଆମକୁ ବହୁତ ଭଲ ରେଜଲ୍ଟ ମିଳିପାରିବ। ଯେଉଁଟା କହୁଛି, ଆପଣମାନେ ସେଇଟା ନିଜେ ପ୍ରାକ୍ଟିକାଲ କରନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ରେଜଲ୍ଟ ମିଳିବ। ଆଉ ଯେଉଁଟାକି ମୁଁ ଏକ୍ସପିରିଏନ୍ସ କରିଛି 6 ବର୍ଷର, ତ ଆପଣମାନଙ୍କୁ ସେଇ କଥା ହିଁ କହୁଛି। ତ ସବୁବେଳେ ଧ୍ୟାନ ଦେବେ ଯେ ବିଷ, ଯେକୌଣସି ବିଷ ମାରୁଛନ୍ତି, ତାକୁ ରୋଟେସନ୍ କରିକି ମାରନ୍ତୁ। ତ ଯଦି ଆପଣମାନେ ଡେଲିଗେଟ୍ ମାରିଥିବେ, ଠିକ୍ 6-7 ଦିନ ପରେ ଆପଣମାନେ ସିମୋଡିସ୍ ସ୍ପ୍ରେ କରିବେ। ତ ଡେଲିଗେଟ୍କୁ ଆଉ ମାନେ ସେକେଣ୍ଡ ଟାଇମ୍ ସ୍ପ୍ରେ କରିବେନି, ପୁଣି କରିବେ 4ରୁ 5 ସପ୍ତାହ ପରେ ଆପଣମାନେ ସ୍ପ୍ରେ କରିବେ। ବିଭିନ୍ନ ପ୍ରକାରର କୀଟନାଶକ ଆସୁଛି, ଆପଣମାନେ ସବୁ କୀଟନାଶକକୁ ବଦଳେଇ ବଦଳେଇ ମାରିବା ପାଇଁ ଚେଷ୍ଟା କରିବେ। ତ 5 ନମ୍ବର ପଏଣ୍ଟରେ ଆମେ କଥା ହେବା, ଯେତେବେଳେ ବି ଆପଣମାନେ ସ୍ପ୍ରେ କରୁଛନ୍ତି, ପ୍ରିଭେଣ୍ଟିଭରେ ସ୍ପ୍ରେ କରନ୍ତୁ। ପ୍ରିଭେଣ୍ଟିଭ ମତଲବ ଆପଣମାନଙ୍କର ପୋକ ଆସିବା ପୂର୍ବରୁ ଆପଣମାନେ ସ୍ପ୍ରେ କରନ୍ତୁ। ଆଉ ପ୍ରତି 5ରୁ 6ରୁ 7 ଦିନ ଅନ୍ତରାଳରେ ଆପଣମାନେ ସ୍ପ୍ରେ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ କି ଆପଣମାନଙ୍କ କ୍ଷେତକୁ ପୋକ ସମସ୍ୟା ଆସିବାଟା କଣ୍ଟ୍ରୋଲ ହେଇଯିବ। ତ ଥରେ ଲାଗିଗଲା ପରେ ବାଇଗଣର ପୋକ, ତାକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟକର। ତ 6 ନମ୍ବର ପଏଣ୍ଟରେ କଥା ହେବି ଯେ ଆପଣମାନେ ଜାଣିବେ କେରକ ଆପଣମାନଙ୍କ କ୍ଷେତକୁ ପୋକ ଆସୁଛି। ଫେରୋମେନ୍ ଟ୍ରାପ୍ ଆସୁଛି, ଯେଉଁଟାକି ବାଇଗଣ ପାଇଁ ଅଲଗା, ବିଲାତି ପାଇଁ ଅଲଗା, ସବୁ ଫସଲ ପାଇଁ ଅଲଗା। ତ ବାଇଗଣ ପାଇଁ ଅଲଗା ଫେରୋମେନ୍ ଟ୍ରାପ୍ ଆସୁଛି। ତ ଫେରୋମେନ୍ ଟ୍ରାପ୍ ଯଦି ଆପଣମାନେ ଏକର ପ୍ରତି 10ରୁ 12ଟି ଲଗେଇଦେବେ, ତାହେଲେ ଆପଣମାନଙ୍କୁ ଜଣା ପଡ଼ିଯିବ ଯେଉଁ ତାର ଏଡଲ୍ଟ ମଖି, ସେ ମଖି ଆସିକି ସେଇ ଫେରୋମେନ୍ ଟ୍ରାପ୍ରେ ଟ୍ରାପ୍ ହେଇଯିବ। ତ ଆପଣମାନଙ୍କୁ ଜଣା ପଡ଼ିଯିବ ଯେ ଆମ କ୍ଷେତକୁ ଆସିଗଲାଣି କାଣ୍ଡବିନ୍ଧା ଆଉ ଫଳବିନ୍ଧାର ମଖି, ଯେଉଁଟାକି ଅଣ୍ଡା ଦେଲା ପରେ ତାର ଛୋଟ ଛୋଟ ଇଲି ତିଆରି ହୁଏ, ଯାହାକି କାଣ୍ଡକୁ ଆଉ ଫଳକୁ କଣା କରିକି ତା ଭିତରେ ରହିଯାଏ। ତ 7 ନମ୍ବର ପଏଣ୍ଟରେ ଆମେ କଥା ହେବା, ଯେତେବେଳେ ବି ଆପଣମାନେ ବାଇଗଣ ଚାଷ କରୁଛନ୍ତି, ଗୋଟିଏ ମୁଖ୍ୟ କଥାକୁ ଧ୍ୟାନ ଦେବା ଦରକାର ଯେ ଆପଣମାନେ ସବୁବେଳେ ଆପଣଙ୍କର ଯେଉଁ ବାଇଗଣ କ୍ଷେତକୁ ଅନୁଧ୍ୟାନ କରିବେ ଯେ କୌଣସି ପ୍ରକାରର ବି ରୋଗ ହଉ, ପୋକ ହଉ, ପ୍ରତ୍ୟେକ ଦିନ ସକାଳ ଆଉ ସନ୍ଧ୍ୟାରେ ଆପଣମାନେ ପୁରା କ୍ଷେତକୁ ପରିଭ୍ରମଣ କରିବେ। ତ ସେଇଥିରେ ହିଁ ଆପଣମାନଙ୍କୁ ଜଣା ପଡ଼ିଯିବ ଯେ ପ୍ରକୃତର ଆମ କ୍ଷେତରେ କ'ଣ ରୋଗ ପୋକର ସମସ୍ୟା ଅଛି, ଯାହାକି ଆପଣମାନେ ପ୍ରିଭେଣ୍ଟିଭରେ ସବୁକିଛି କଣ୍ଟ୍ରୋଲ କରିପାରିବେ। ତ 7 ନମ୍ବର ପଏଣ୍ଟରେ ଆମେ ଯଦି କଥା ହେବା, ତାହେଲେ ଆପଣମାନେ ଯେତେବେଳେ ବି ସ୍ପ୍ରେ କରୁଛନ୍ତି କୌଣସି ବି ବିଷ, ତା ସାଙ୍ଗରେ ଗୋଟେ କାଣ୍ଡବିନ୍ଧା ଫଳବିନ୍ଧା ବିଷ ସ୍ପ୍ରେ କରିବା ସହିତ ଗୋଟେ ଯେଉଁ ଧଳା ମାଛି ପାଇଁ କିଛି ଗୋଟେ କୀଟନାଶକ ମିଶେଇକି ସ୍ପ୍ରେ କରନ୍ତୁ, ଯାହାକି ଆପଣମାନଙ୍କୁ ବହୁତ ସୁନ୍ଦର ରେଜଲ୍ଟ ଦେଖିବା ପାଇଁ ମିଳିବ। ତ 8 ନମ୍ବର ପଏଣ୍ଟରେ ଯଦି ଆମେ କଥା ହେବା, ଯେତେବେଳେ ବି ଆପଣମାନେ ସ୍ପ୍ରେ କରୁଛନ୍ତି, ତ କୀଟନାଶକ ସହିତ ଯେଉଁ ସ୍ପ୍ରେଡର ଆସୁଛି, ସ୍ପ୍ରେଡର ଯେଉଁଟାକି ପତ୍ରର ପଡ଼ିଲେ ପୁରା ସ୍ପ୍ରେଡ୍ କରିଯାଏ, କୌଣସି ପାଣିର ବୁନ୍ଦା ରୁହେ ନାହିଁ। ତ ସ୍ପ୍ରେଡର ଦେଇକି ଆପଣମାନେ ସ୍ପ୍ରେଡର ମିକ୍ସ କରିକି ଆପଣମାନେ ସ୍ପ୍ରେ କରନ୍ତୁ, ବହୁତ ଭଲ ରେଜଲ୍ଟ ଆସିବ। କାହିଁକି ନା ବାଇଗଣ ର ଯେଉଁ ପୋକଟା ବାଇଗଣ ଭିତରେ ଥାଏ ଆଉ କାଣ୍ଡ ବିନ୍ଧା ପୋକ ଯେଉଁ ସେଇ କାଣ୍ଡ ଭିତରେ ଥାଏ। ତ ସ୍ପ୍ରେଡର ହିଁ ସାହାଯ୍ୟ କରିଥାଏ ଆମର ଯେଉଁ ସେଇ କୀଟନାଶକକୁ ସ୍ପ୍ରେଡ୍ କରିବାର, ଯେଉଁଟାକି ଉପର ପଡ଼ିଲେ ଭିତରକୁ ସ୍ପ୍ରେଡ୍ କରିକି ପୋକକୁ କଣ୍ଟ୍ରୋଲ କରିଥାଏ, ମାରିଥାଏ। ତ 9 ନମ୍ବର ପଏଣ୍ଟରେ ଆମେ କଥା ହେବା। ତ ଯଦି ଆପଣଙ୍କ କ୍ଷେତରେ ବହୁତ ସାରା ପୋକ ଲାଗିଯାଇଛି, ଫଳରେ ପୋକ ଲାଗିଯାଇଛି କିମ୍ବା କାଣ୍ଡରେ ପୋକ ଲାଗିଯାଇଛି, ତାହେଲେ ତ ପ୍ରଥମେ ଆପଣମାନେ ଫଳକୁ ଯାହା ବି ଛୋଟ ଫୁଲ ଫଳ ଅଛି ଛୋଟ ଛୋଟ, ତାକୁ ପୁରା ଛିଡ଼େଇକି ସଫା କରିଦିଅନ୍ତୁ, ପୁରା ତୋଳିକି ପୁରା କ୍ଲିନ୍ କରିଦିଅନ୍ତୁ। ଆଉ ସେ କାଣ୍ଡକୁ ବି, କାଣ୍ଡ ଯେଉଁଠି ମାରିଥାଏ କଣା, ତା ତଳୁ ଛିଡ଼େଇକି ତାକୁ ଟୋଟାଲି ବହୁତ ଦୂରରେ ପୋଡ଼ି ଦିଅନ୍ତୁ, ନହେଲେ ଗୋଟେ ଗାତ କରିକି ପୋତି ଦିଅନ୍ତୁ। ତାପରେ ହିଁ ସ୍ପ୍ରେ କରନ୍ତୁ। ଯଦି ଆପଣଙ୍କ କ୍ଷେତରେ ପୋକ ଅଲରେଡ଼ି ଅଛି, ଆପଣମାନେ ସ୍ପ୍ରେ କରୁଛନ୍ତି, କଣ୍ଟ୍ରୋଲ ହେବାଟା ବହୁତ କଷ୍ଟ। କାହିଁକି ନା ଯାହା ବି ହେଲେ ଗୋଟେ, ଦୁଇଟା, ପାଞ୍ଚଟା ପୋକ ରହିଥିବେ, ସେଇଠୁ ହିଁ ପୁଣି ଆଡଲ୍ଟ ତିଆରି ହେବ। ତିଆରି ହେଲା ପରେ ମଖି ହେବ, ମଖି ହେଲା ପରେ ପୁଣି ଆଉ ଥରେ ଅଣ୍ଡା ଦେଇକି ଆପଣଙ୍କ କ୍ଷେତକୁ ପୁଣି ବର୍ବାଦ କରିବ। ତ ଏଇ ଥିଲା କିଛି ପଏଣ୍ଟର କଥା, ଯାହାକି ଆପଣମାନେ ଯଦି ଏଇଥିରେ ଧ୍ୟାନ ଦେବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ ବାଇଗଣ ଫସଲର ଯେଉଁ କ୍ଷତି ଅଛି, କ୍ଷତି ହେଉଛି, ସେ କ୍ଷତିରୁ ଆପଣମାନେ ବଞ୍ଚିତ ହୋଇପାରିବେ। ତ ଆପଣମାନେ ଭଲସେ ଜାଣିଥିବେ ଯେ ବାଇଗଣ ଚାଷରେ ବିଭିନ୍ନ ପ୍ରକାରର ରୋଗ ପୋକର ସମସ୍ୟା ଆସେ ଆଉ ବହୁତ ଖର୍ଚ୍ଚ ହୋଇଥାଏ। ତ ଏତେ ଖର୍ଚ୍ଚ ହେବା ସତ୍ତ୍ୱେ ଯଦି ଆମକୁ ସେତିକି ଲାଭ ନ ମିଳେ, ତାହେଲେ ଆମର ବାଇଗଣ ଫସଲ କରିବାଟା ବହୁତ ବଡ଼ ମୂର୍ଖାମି ହେବ। ତେଣୁକରି ଏଇସବୁ ବିଶେଷ କଥା ଉପରେ ଧ୍ୟାନ ଦେବେ ଯଦି, ଆପଣଙ୍କ ବାଇଗଣ ଫସଲକୁ ପୁରା ବହୁତ ଭଲ ଭାବରେ ଆପଣମାନେ ଚାଷ କରିପାରିବେ। ତ ନମସ୍କାର, ଆଜିର ଭିଡ଼ିଓ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।